Good morning student. ପିଲାମାନେ, ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ଗତ କ୍ଲାସ୍ ପର୍ଯ୍ୟନ୍ତ ଆମେ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ ବିଷୟର ଆମେ ସଂଶ୍ଳେଷିତ ତନ୍ତୁ ବିଷୟରେ ଜାଣିଯାଇଥିଲେ ଏବଂ ତାହା କେତେ ପ୍ରକାର ଏବଂ ଯେଉଁ ଚାରି ପ୍ରକାର ସଂଶ୍ଳେଷିତ ତନ୍ତୁ ଜାଣିଥିଲେ, ସେଗୁଡ଼ିକ କିପରି ପ୍ରସ୍ତୁତ ହୁଏ, ସେମାନଙ୍କର ଧର୍ମ ଏବଂ ସେମାନଙ୍କର ବ୍ୟବହାର ବିଷୟରେ ଜାଣିଥିଲେ। ଆଜି ଆମେ ଏହି କ୍ଲାସ୍ରେ ପ୍ଲାଷ୍ଟିକ୍ ବିଷୟରେ ଜାଣିବା। ପିଲାମାନେ, ଆମର ନିତିଦିନିଆ ଜୀବନରେ ଆମେ ଅନେକ ଗୁଡ଼ିଏ ପ୍ଲାଷ୍ଟିକ୍ ତିଆରି ଜିନିଷ ବ୍ୟବହାର କରୁଛନ୍ତି। ସେଗୁଡ଼ିକର କାମ ମଧ୍ୟ ଅଲଗା ଅଲଗା। ଯେପରି ପ୍ଲାଷ୍ଟିକ୍ ବାଲ୍ଟି ପାଣି ଆଣିବାରେ ସାହାଯ୍ୟ କରୁଛି, ଗାଧୋଇବାରେ ସାହାଯ୍ୟ କରୁଛି। ପ୍ଲାଷ୍ଟିକ୍ରେ ପାନିଆ ମୁଣ୍ଡ କୁଣ୍ଡାଉଛନ୍ତି। ପ୍ଲାଷ୍ଟିକ୍ର ଦଉଡ଼ି ତିଆରି ହେଉଛି, ଆମେ ଲୁଗା ଶୁଖାଉଛନ୍ତି। ପ୍ଲାଷ୍ଟିକ୍ରେ ପାଣି ଡ୍ରମ୍ ମଧ୍ୟ ଅଛି ପାଣି ରଖିବା ପାଇଁ। ସେଇଭଳି ଆମର ସୁଇଚ୍ ବୋର୍ଡ଼ର ଲାଗିଥିବା ସୁଇଚ୍ ଗୁଡ଼ିକ ମଧ୍ୟ ପ୍ଲାଷ୍ଟିକ୍ରେ ତିଆରି। ଏଇଭଳି ଅନେକ ଗୁଡ଼ିଏ ପ୍ଲାଷ୍ଟିକ୍ ରହିଛି, ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକ ଆମେ ଆଗରୁ ପଢ଼ିଥିଲେ, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ପଲିମରର ଯୌଗିକ। ପିଲାମାନେ, ତୁମେ 10ଟି ପ୍ଲାଷ୍ଟିକ୍ ଜିନିଷର ନାମ ଲେଖି ସେଗୁଡ଼ିକ ଆମେ କେଉଁ କେଉଁ କାମରେ ବ୍ୟବହାର କରନ୍ତି ତାହାକୁ ଲେଖ। ଆମେ ଯେଉଁ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ିକ ବା ଦ୍ରବ୍ୟ ଗୁଡ଼ିକ ନାମ ଏବେ କହିଲେ, ସେଗୁଡ଼ିକ ସାଧାରଣତଃ ତରଳ ପ୍ଲାଷ୍ଟିକ୍ରୁ ସୃଷ୍ଟି ହୋଇଥାଏ। ଯେପରି ପ୍ଲାଷ୍ଟିକ୍ର ବାଲ୍ଟି, ଡ୍ରମ୍, ମଗ, ଚେୟାର ଆଦି ପାଇବା ପାଇଁ ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍କୁ ଆବଶ୍ୟକ ଅନୁଯାୟୀ ବିଭିନ୍ନ ଛାଞ୍ଚରେ ଢଳାଯାଏ ଏବଂ ଏହା ଥଣ୍ଡା ହେଲେ କଠିନ ଜିନିଷଟିକୁ ଛାଞ୍ଚରୁ ବାହାର କରାଯାଏ। ଏହିଭଳି ଭାବେ ବିଭିନ୍ନ ପ୍ରକାର ଆକୃତି ଓ ଆକାରର ପ୍ଲାଷ୍ଟିକ୍ ଜିନିଷ ଆମେ ପାଇପାରିଥାଉ। ସେଇଭଳି ଆମେ ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍କୁ ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳି ଭିନ୍ନ ଭିନ୍ନ ମୋଟେଇର ସୂତା ପ୍ରସ୍ତୁତ କରାଯାଏ। ଏହି ସୂତାକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ କହିଥାଉ। ଏବଂ ପ୍ଲାଷ୍ଟିକ୍ର ଚଦର ବା ସିଟ୍ ପାଇବା ପାଇଁ ଆମେ ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍କୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ଆମେ ପ୍ଲାଷ୍ଟିକ୍ ଚଦର ମଧ୍ୟ ପ୍ରସ୍ତୁତ କରିପାରିଥାନ୍ତି। ପିଲାମାନେ, ମନେ ରଖିବ, ଏହି ତରଳ ପ୍ଲାଷ୍ଟିକ୍ରେ ଏବେ ବିଭିନ୍ନ ପ୍ରକାର ରଙ୍ଗ ମିଶାଇ ଭିନ୍ନ ଭିନ୍ନ ରଙ୍ଗର ପ୍ଲାଷ୍ଟିକ୍ ପ୍ରସ୍ତୁତ କରାଯାଇଥାଏ। ଏବେ ଆମେ ଜାଣିବା ପ୍ଲାଷ୍ଟିକ୍ର ପ୍ରକାରଭେଦ। ପିଲାମାନେ, ପ୍ଲାଷ୍ଟିକ୍ର ଭୌତିକ ଗୁଣକୁ ଲକ୍ଷ୍ୟ କରି ପ୍ଲାଷ୍ଟିକ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଥର୍ମୋପ୍ଲାଷ୍ଟିକ୍ ଏବଂ ଆଉ ଗୋଟିଏ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍। ଏବେ ଆମେ ଥର୍ମୋପ୍ଲାଷ୍ଟିକ୍ ବିଷୟରେ ଜାଣିବା। ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ, କିଛି ପ୍ଲାଷ୍ଟିକ୍ ଅଛି ଯାହାକୁ ଆମେ ଗରମ କଲେ ସେଗୁଡ଼ିକ ତରଳ ଅବସ୍ଥାକୁ ପଳାଇ ଆସିଥାଏ ଏବଂ ତାହାକୁ ଥଣ୍ଡା କଲେ ସେଗୁଡ଼ିକ କଠିନ ହୋଇଥାଏ। ପୁନର୍ବାର ସେହି କଠିନ ପ୍ଲାଷ୍ଟିକ୍କୁ ଯଦି ଆମେ ଆଉ ଥରେ ଗରମ କରିବା, ସେଗୁଡ଼ିକ ମଧ୍ୟ ତରଳ ହୋଇଥାଏ ଏବଂ ତାହାକୁ ଥଣ୍ଡା କଲେ ସେଗୁଡ଼ିକ କଠିନ ଅବସ୍ଥାକୁ ଫେରିଥାଏ। ପ୍ଲାଷ୍ଟିକ୍ର ଏହି ଭୌତିକ ଗୁଣକୁ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ କୁହାଯାଏ। ପିଲାମାନେ, ମନେ ରଖିବ, ଏହି ଗୁଣ ସୂଚାଉଥିବା ପ୍ଲାଷ୍ଟିକ୍ ଗୁଡ଼ିକ ସବୁ ଥର୍ମୋପ୍ଲାଷ୍ଟିକ୍ କୁହାଯାଏ। ବା ଆମେ ଏହାକୁ ସରଳ ଭାଷାରେ କହିପାରିବା, ଥର୍ମୋପ୍ଲାଷ୍ଟିକ୍ ଗୁଡ଼ିକ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ଗୁଣ ସୂଚାଇଥାଏ। ଏହି ଥର୍ମୋପ୍ଲାଷ୍ଟିକ୍ର ଏକକ ଗୁଡ଼ିକ ରୈଖିକ ଏକକ ସଜ୍ଜା ଭାବରେ ସଜେଇ ହୋଇଥାନ୍ତି। ଏହି ପ୍ଲାଷ୍ଟିକ୍ ଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ର ଶ୍ରେଣୀଭୁକ୍ତ। ପୁନଃଚକ୍ରଣ କହିଲେ ଆମେ ବୁଝିବା, ଏହି ପ୍ଲାଷ୍ଟିକ୍ ଗୁଡ଼ିକୁ ପୁନର୍ବାର ତରଳାଇ ସେଥିରୁ ନୂତନ ପ୍ଲାଷ୍ଟିକ୍ ବସ୍ତୁ ପ୍ରସ୍ତୁତ କରାଯାଇପାରିବ। ପିଲାମାନେ, ଆମେ ଏବେ ଥର୍ମୋପ୍ଲାଷ୍ଟିକ୍ର କିଛି ଉଦାହରଣ ଜାଣିନେବା। ଯେପରି ପଲିଥିନ୍, ଯାହାକି ଆମେ ବଜାରରୁ ବିଭିନ୍ନ ଦ୍ରବ୍ୟ ଆଣିବା ପାଇଁ ଆମକୁ ସାହାଯ୍ୟ କରିଥାଏ। ଆଉ ମଧ୍ୟ PVC, ଯାହାକୁ ଆମେ କହିପାରିବା ପଲିଭିନାଇଲ୍ କ୍ଲୋରାଇଡ଼୍, ଯାହା ସାହାଯ୍ୟରେ ଆମେ ପାଣି ଟାଙ୍କି ଆଉ ବିଭିନ୍ନ ପ୍ରକାର ୱାଟର ଫିଟିଙ୍ଗସ୍ ଯେପରି ପାଇପ୍, ପାଣି ପାଇପ୍, ଟ୍ୟୁବୱେଲ୍ ପାଇପ୍ ଏଗୁଡ଼ିକ ତିଆରି ହୋଇଥାଏ। ଆଉ ମଧ୍ୟ ପଲିଷ୍ଟିରିନ୍ ବା ଥର୍ମୋକୋଲ୍, ଯାହାକୁ ଆମେ ଭୋଜିମାନଙ୍କରେ ସୋଲ ଥାଳି ଭାବରେ ନେଇ ଆମେ ଖାଦ୍ୟ ଖାଇଥାନ୍ତି। ଏଇଭଳି ଆଉ ମଧ୍ୟ ତୁମେ ଜାଣିଥିବ ଏକ୍ରିଲିନ୍ ଏବଂ ଟେଫଲନ୍ ଇତ୍ୟାଦି। ଏବେ ଆମେ ଥର୍ମୋସେଟିଂ ପ୍ଲାଷ୍ଟିକ୍ ବିଷୟରେ ଜାଣିବା। ପିଲାମାନେ ମନେ ରଖିବ, ଏହି ପ୍ରକାରର ପ୍ଲାଷ୍ଟିକ୍ ଗୁଡ଼ିକୁ ଉତ୍ତପ୍ତ କଲେ ସେଗୁଡ଼ିକ ନରମ ହୁଏ ନାହିଁ ବା ତରଳ ଅବସ୍ଥାକୁ ଆସେ ନାହିଁ। ବା ଆମେ କହିପାରିବା ଥର୍ମୋସେଟିଂ ପ୍ଲାଷ୍ଟିକ୍ ଗୁଡ଼ିକ ଅପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ଗୁଣ ସୂଚାଇଥାଏ। ଏହି ପ୍ରକାର ପ୍ଲାଷ୍ଟିକରେ ଥିବା ଏକକ ଗୁଡ଼ିକର କ୍ରସ୍ ଲିଙ୍କଡ ଏକକ ସଜ୍ଜା ଦେଖାଯାଇଥାଏ। କ୍ରସ୍ ଲିଙ୍କଡ କହିଲେ ଗୋଟିଏ ଏକକର ଚତୁଃପାର୍ଶ୍ୱରେ ଆଉ ଚାରୋଟି ଏକକ ଯୋଡ଼ି ହୋଇଥାଏ। ବହିରେ ଥିବା ଚିତ୍ରରେ ତୁମେ ଲକ୍ଷ୍ୟ କରିପାରିବ। ଏହି ପ୍ଲାଷ୍ଟିକ୍ ଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ ହୋଇଥାଏ, ତେଣୁ ଏହା ପରିବେଶକୁ ପ୍ରଦୂଷଣ କରିଥାଏ। ଏବେ ଏହି ପ୍ରକାର ପ୍ଲାଷ୍ଟିକ୍ର କିଛି ଉଦାହରଣ ଦେଖିନେବା। ସେଗୁଡ଼ିକ ହେଉଛି ବେକେଲାଇଟ୍, ମେଲାମାଇନ୍, ଫର୍ମିକା ଇତ୍ୟାଦି। ଏବେ ଆମେ ପ୍ଲାଷ୍ଟିକ୍ର ପ୍ରକୃତି ବା ଧର୍ମ ବିଷୟରେ କିଛି ଜାଣିବା। ପ୍ଲାଷ୍ଟିକ୍ ଗୁଡ଼ିକ ନମନୀୟତା ଗୁଣ ସୂଚାଇଥାଏ। ଏହି ଗୁଣ ଥିବା ଯୋଗୁଁ ଆମେ ପ୍ଲାଷ୍ଟିକକୁ ଯେକୌଣସି ଆକାର ଓ ଆକୃତିର ଜିନିଷ ପ୍ରସ୍ତୁତ କରିପାରିଥାନ୍ତି। ଦ୍ୱିତୀୟ ପ୍ରକୃତିଟି ହେଉଛି ପ୍ଲାଷ୍ଟିକ୍ ଗୁଡ଼ିକ ତାପ କୁପରିବାହୀ। ତେଣୁ ଏହି ଗୁଣ ଥିବା ଯୋଗୁଁ ଆମେ ପ୍ଲାଷ୍ଟିକ୍ ଗୁଡ଼ିକୁ ବିଭିନ୍ନ ରୋଷେଇ ସାମଗ୍ରୀର ହ୍ୟାଣ୍ଡେଲ୍ ରୂପେ ବ୍ୟବହାର କରିପାରୁଛନ୍ତି। ତୃତୀୟ ପ୍ରକାର ପ୍ରକୃତି ହେଉଛି ପ୍ଲାଷ୍ଟିକ୍ ଗୁଡ଼ିକ ବିଦ୍ୟୁତ କୁପରିବାହୀ। ତେଣୁ ଏହି ଗୁଣ ହେତୁ ଆମେ ପ୍ଲାଷ୍ଟିକକୁ ବିଭିନ୍ନ ପ୍ରକାର ବିଦ୍ୟୁତ ଉପକରଣ ଯେପରି ବିଦ୍ୟୁତ ତାରର ବାହ୍ୟ ଆବରଣ, ସୁଇଚ୍, ହୋଲ୍ଡର ଆଦି ତିଆରି କରିବାରେ ବ୍ୟବହାର କରୁଛନ୍ତି। ଚତୁର୍ଥ ପ୍ରକୃତିଟି ହେଉଛି ପ୍ଲାଷ୍ଟିକ୍ ଗୁଡ଼ିକ ହାଲୁକା, ଶକ୍ତ ଓ ଦୀର୍ଘକାଳ ସ୍ଥାୟୀ। ପଞ୍ଚମ ପ୍ରକୃତିଟି ହେଉଛି ପ୍ଲାଷ୍ଟିକ୍ ଗୁଡ଼ିକ ଅମ୍ଳ, କ୍ଷାର ଆଦି ରାସାୟନିକ ପଦାର୍ଥ ଦ୍ୱାରା ନଷ୍ଟ ହୁଏ ନାହିଁ। ତେଣୁ ଏହି ଗୁଣ ପାଇଁ ଆମେ ପ୍ଲାଷ୍ଟିକ୍ ତିଆରି ବୋତଲମାନଙ୍କରେ ଆମେ ଔଷଧ ତଥା ରାସାୟନିକ ପଦାର୍ଥକୁ ରଖିଥାନ୍ତି ଏବଂ ପାଣି ପାଇପ୍ରେ ମଧ୍ୟ ବ୍ୟବହାର କରାଯାଉଅଛି। ଆଉ ଗୋଟିଏ ପ୍ରକୃତି ହେଉଛି କିଛି ପ୍ଲାଷ୍ଟିକ୍ ଯେପରି ମେଲାମାଇନ୍ ପରି ପ୍ଲାଷ୍ଟିକ୍ ଗୁଡ଼ିକ ଅଗ୍ନି ନିରୋଧକ ଅଟନ୍ତି। ଏବଂ ଆଉ ଗୋଟିଏ ପ୍ରକୃତି ହେଉଛି ଆମେ ପ୍ଲାଷ୍ଟିକ୍ ପ୍ରସ୍ତୁତ ବେଳେ ବିଭିନ୍ନ ପ୍ରକାର ରଙ୍ଗ ମିଶାଇ ଆମେ ବିଭିନ୍ନ ପ୍ରକାର ରଙ୍ଗୀନ ପ୍ଲାଷ୍ଟିକ୍ ଉତ୍ପନ୍ନ କରିପାରିବା। ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ପ୍ଲାଷ୍ଟିକ୍ ବିଷୟରେ କିଛି ଜାଣିଲେ ଏବଂ ପ୍ଲାଷ୍ଟିକ୍ର ପ୍ରକାରଭେଦ ମଧ୍ୟରେ ଥର୍ମୋପ୍ଲାଷ୍ଟିକ୍, ଥର୍ମୋସେଟିଂ ପ୍ଲାଷ୍ଟିକ୍ ବିଷୟରେ ଜାଣିଲେ, ସେମାନଙ୍କର କିଛି ଉଦାହରଣ ଜାଣିଲେ, ସେମାନଙ୍କର ଧର୍ମ ବିଷୟରେ ଜାଣିଲେ ଏବଂ ଶେଷରେ ଆମେ ପ୍ଲାଷ୍ଟିକ୍ର ପ୍ରକୃତି ବା ତା'ର ଗୁଣ ବିଷୟରେ ଜାଣିଲେ। ପିଲାମାନେ, ଏ ଥିଲା ଆଜିର କ୍ଲାସ୍। ଏହାକୁ ବହିରେ ଭଲ ଭାବରେ ପଢ଼ିନିଅ ଏବଂ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦର ପ୍ରଶ୍ନ ଗୁଡ଼ିକୁ ଉତ୍ତର କରି ମୋ ପାଖକୁ ପଠାଅ। ଧନ୍ୟବାଦ।